ରାଇମୋହନଙ୍କ ମୃତ୍ୟୁ ମାମଲା, ଥାନାକୁ ଯାଇଥିଲେ କାହିଁକି? ଲୋକପ୍ରିୟ ଅଭିନେତା ରାଇମୋହନଙ୍କ ମୃତ୍ୟୁକୁ ବିତିଯାଇଛି 4 ଦିନ। ହେଲେ ଘଟଣା ଏବେ ବି ରହସ୍ୟ ହୋଇ ରହିଛି। ଏସବୁ ଭିତରେ ଆଉ ଏକ କଥା ସାମ୍ନାକୁ ଆସିଛି। ଆତ୍ମହତ୍ୟାର ଅଳ୍ପ ଦିନ ପୂର୍ବରୁ ରାଇମୋହନ ମଞ୍ଚେଶ୍ୱର ଥାନାକୁ ଯାଇଥିଲେ। ତେବେ ସେ କାହିଁକି ଥାନାକୁ ଯାଇଥିଲେ? ଥାନାରୁ ଆସିବା ପରେ ସେ ଚାପରେ ନଥିଲେ ତ, ଯାହାକୁ ନେଇ ସେ ଏଭଳି ଚରମ ନିଷ୍ପତ୍ତି ନେଇଥିଲେ? ଏଭଳି କିଛି ପ୍ରଶ୍ନ ଉଙ୍କି ମାରିଛି। ଡିସିପି ପ୍ରତୀକ ସିଂ କହିଛନ୍ତି, ବ୍ୟକ୍ତିଗତ କାମ ପାଇଁ ରାଇମୋହନ ଥାନାକୁ ଯାଇଥିଲେ। ତା ସହିତ ଆତ୍ମହତ୍ୟାର କୌଣସି ସମ୍ପର୍କ ନାହିଁ। ସେ କେଉଁ କାରଣରୁ ଥାନାକୁ ଆସିଥିଲେ ସେ ବିଷୟରେ କହିପାରିବୁ ନାହିଁ। ତେବେ ସେ ମାନସିକ ଚାପରେ ଥିବା ପରି ତଦନ୍ତରୁ ଜଣାପଡ଼ିଛି। ହେଲେ ସେ ସମ୍ପର୍କରେ ତାଙ୍କ ପରିବାର ଲୋକେ ନିର୍ଦ୍ଦିଷ୍ଟ ଭାବେ କିଛି କହିପାରୁନାହାନ୍ତି। ମଞ୍ଚେଶ୍ୱର ଥାନା ଆଇଆଇସିଙ୍କ ଦ୍ୱାରା ବିଭିନ୍ନ ଦିଗରୁ ତଦନ୍ତ କରାଯାଉଛି। ପରିବାର, ପଡ଼ୋଶୀ, ଡ୍ରାଇଭର ଓ ପରିଚିତ ଲୋକଙ୍କୁ ପଚରାଉଚରା କରାଯାଇଛି। ମୃତ୍ୟୁ ପୂର୍ବରୁ ରାଇମୋହନଙ୍କ ବ୍ୟବହାର କେମିତି ଥିଲା, ତାଙ୍କର କଥାବାର୍ତ୍ତା କେମିତି ଥିଲା, ଏମିତି ଅନେକ ପ୍ରଶ୍ନ ପଚରାଯାଉଛି। ଏହାଛଡ଼ା ସାଇଣ୍ଟିଫିକ୍ ତଦନ୍ତ ମଧ୍ୟ ଚାଲୁଅଛି। ରାଇମୋହନଙ୍କ ଫୋନ୍ ଜବତ କରାଯାଇଛି। ସେଥିରୁ କିଛି ସୁରାକ ମିଳିପାରେ ବୋଲି କହିଛନ୍ତି। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ମୃତ୍ୟୁର କାରଣ ଅଧିକ ସ୍ପଷ୍ଟ ହେବ ବୋଲି ଡିସିପି କହିଛନ୍ତି। ମୃତ୍ୟୁ ପରେ ବି ଅମର ହୋଇଯାଇଛନ୍ତି ରାଇମୋହନ। ତାଙ୍କ ଆଖିକୁ ଅନ୍ୟ ଜଣେ ବ୍ୟକ୍ତିଙ୍କଠାରେ ପ୍ରତିରୋପଣ କରାଯାଇଛି। ନିୟମ ଅନୁସାରେ ସେହି ବ୍ୟକ୍ତିଙ୍କ ପରିଚୟକୁ ଗୋପନ ରଖାଯାଇଛି। ମୃତ୍ୟୁ ପୂର୍ବରୁ ରାଇମୋହନଙ୍କ ଚକ୍ଷୁଦାନ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ମୃତ୍ୟୁ ପରେ ତାଙ୍କ ଆଖିକୁ ନେଇଥିଲେ ଭୁବନେଶ୍ୱରର ଏକ ଘରୋଇ ମେଡିକାଲ। ଗତ 10 ଦିନ ତଳେ ରାଜଧାନୀର ଏଲଭି ପ୍ରସାଦ I ଇନଷ୍ଟିଚ୍ୟୁଟର ଜଣେ ମହିଳା ଟେକ୍ନିସିଆନଙ୍କୁ ସେ ତାଙ୍କ ଆଖିଦାନ ବିଷୟରେ କହିଥିଲେ। ତାଙ୍କ ମୃତ୍ୟୁ ପରେ ମହିଳା ଟେକ୍ନିସିଆନ ଜଣକ ରାଇମୋହନଙ୍କ ପରିବାର ଲୋକଙ୍କୁ ଏ ବାବଦରେ କହିଥିଲେ। ଶେଷରେ ତାଙ୍କ ପରିବାର ରାଜି ହୋଇଥିଲେ।